ରାଜ୍ୟରେ ଧାନ କିଣାରେ କୌଣସି ଅବ୍ୟବସ୍ଥା ନାହିଁ। 2 ଦିନ ହେଲା ବ୍ୟବସ୍ଥିତ ଭାବେ ଧାନ କିଣା ଚାଲିଥିବା ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଧାନ ବିକ୍ରି ପାଇଁ ଯେଉଁମାନେ ପ୍ରସ୍ତୁତ ସେମାନଙ୍କୁ ଆଲଫାବେଟିକ୍ ଅନୁସାରେ ଟୋକନ ଦିଆଯାଉଛି। ଯେଉଁମାନେ ପଞ୍ଜୀକରଣ କରିଛନ୍ତି ସେମାନେ ଟୋକନ ପାଇବାରେ କୌଣସି ଅସୁବିଧା ହେବ ନାହିଁ ଏବଂ ସମସ୍ତଙ୍କୁ ଟୋକନ ଦିଆଯିବ। ଏଯାଏ 46,600 ମେଟ୍ରିକ୍ ଟନ୍ ଧାନ କିଣାଯାଇଛି। ବରଗଡ଼, ସମ୍ବଲପୁର ଓ କଳାହାଣ୍ଡିରେ ଆରମ୍ଭ ହୋଇଛି ଧାନ କିଣା। ଚଳିତ ବର୍ଷ 71 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବା ନେଇ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଯଦି ଏହାଠାରୁ ଅଧିକ ଧାନ ଚାଷୀଙ୍କ ପାଖରେ ରୁହେ, ତେବେ ତାହା ମଧ୍ୟ କିଣିବା ନେଇ ସରକାର ବ୍ୟବସ୍ଥା କରିବେ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି।
ଯେଉଁମାନେ ଟୋକେନ୍ ରେଜିଷ୍ଟର କରିଛନ୍ତି, ସେ ଚାଷୀମାନେ ଟୋକେନ୍ ପାଉଛନ୍ତି। ସିଷ୍ଟମରେ କୌଣସି ଭୁଲ ନାହିଁ। ଆଲଫାବେଟିକାଲି ଆମେ ଯାଉଛୁ and everybody will get a chance like last year. ଗତ ବର୍ଷ ଆମେ ରେକର୍ଡ଼ କଲେକ୍ସନ୍ କଲୁ। ପ୍ରଥମରେ ହିଚାଇକିଂ ଏଇଭଳି ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସବୁ ଷ୍ଟ୍ରିମଲାଇନ୍ ହେଇଯାଇଛି। ତେଣୁ ଆଜିକା ସୁଦ୍ଧା 46,600 ମେଟ୍ରିକ୍ ଟନ୍ ଆମେ କିଣି ସାରିଲୁଣି ଏବଂ ଏହା 2 ଦିନ ହେଲା ଆରମ୍ଭ ହେଇଛି।
ସେପଟେ କିନ୍ତୁ ବରଗଡ଼ ଜିଲ୍ଲାରେ ଧାନ କିଣାକୁ ନେଇ, ଧାନ ବିକାକୁ ନେଇ ସମସ୍ୟା, ବିଶେଷ କରି ଟୋକନ ବ୍ୟବସ୍ଥାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଗତ 9 ତାରିଖରୁ ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ଆରମ୍ଭ ହୋଇସାରିଥିବା ବେଳେ ଏଯାଏଁ କିଛି ଚାଷୀଙ୍କ ପାଖରେ ଟୋକନ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ତେବେ ଯେଉଁ ଚାଷୀଙ୍କ ପାଖକୁ ଟୋକନ ପହଞ୍ଚିଛି ସେମାନେ ଧାନ ଅମଳ କରିନାହାନ୍ତି। ଅନ୍ୟପଟେ ଯେଉଁମାନେ ଧାନ ଅମଳ କରି ବିକିବାକୁ ବସିଛନ୍ତି ସେମାନଙ୍କ ପାଖକୁ ଟୋକନ ପହଞ୍ଚି ପାରିନଥିବା ଅଭିଯୋଗ ହୋଇଛି। ଫଳରେ ମଣ୍ଡିରେ ପଡ଼ି ରହିଛି ଧାନ, ଆଉ ମାର୍କେଟ ୟାର୍ଡକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଚାଷୀ। ବରଗଡ଼ ଆର୍ଏମ୍ସି ଅନ୍ତର୍ଗତ କଳାପାଣି ମାର୍କେଟ ୟାର୍ଡରେ କିଭଳି ଚାଲିଛି ଧାନ କିଣାବିକା ଓ କ'ଣ ରହିଛି ଚାଷୀଙ୍କ ସମସ୍ୟା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦୀପକ ଶର୍ମା।
ବରଗଡ଼ ଜିଲ୍ଲାରେ ଖରିଫ ଋତୁର ଧାନ ସଂଗ୍ରହ 9 ତାରିଖରୁ ଆରମ୍ଭ ହୋଇଗଲାଣି, କିନ୍ତୁ ମାର୍କେଟରେ ଏବେ ବି ଧାନ ପଡ଼ିଛି। ଚାଷୀମାନଙ୍କର ଅଭିଯୋଗ ହେଲା, ଯେଉଁ ଟୋକନ ବ୍ୟବସ୍ଥା ଅଛି ସେ ଟୋକନ ବ୍ୟବସ୍ଥା ଭଲ ହିସାବରେ ହେଇନି। କେତେ ଜଣଙ୍କୁ ଟୋକନ ମିଳିଛି ତ କେତେ ଜଣଙ୍କର ଧାନ ହେଇନି ଏପର୍ଯ୍ୟନ୍ତ। ଡେଲି ସେମାନେ ଆସୁଛନ୍ତି ମାର୍କେଟ ୟାର୍ଡ଼କୁ ଏବଂ ବୁଝୁଛନ୍ତି ଯେ କ'ଣ ଟୋକନର ସିଷ୍ଟମ କ'ଣ ଅଛି ଏବଂ ଚାଷୀମାନଙ୍କୁ ସିଧାସଳଖ କଥା ରହିବା, କ'ଣ ସମସ୍ୟା ରହିଛି ତାଙ୍କର, କ'ଣ କହିବେ ଆଜ୍ଞା, ଧାନ ବିକାକୁ ନେଇକି କ'ଣ ସମସ୍ୟା ରହିଛି?
ଦେଖୁନ୍ ଆଜ୍ଞା, ପହଲା ସମସ୍ୟା ତ ଟୋକନଟା। ଦେଖୁନ୍, ଯେନ୍ ଡେଟ୍ ମାନେ ଆପ୍ଲାଏ କଲା ବେଳକେ ଦେଇଛନ୍, ଯେନ୍ ରେଜିଷ୍ଟ୍ରେସନ୍ କଲା ବେଳକେ, ସେ ଡେଟ୍ ତ ନା ଆସି 7-8 ଦିନ ବ୍ୟାକ୍ ଡେଟ୍ ଆସୁଛି। ଯାହା ଟୋକନ୍ ମାରିଛି, ଯାହାର ଚାଷୀ ଧାନ ହେଇଗଲାନ ତାର ଟୋକନ୍ ନାଇଁ ହେବାର୍, ଯାହାର ଧାନ ନାଇଁ ତାର ଟୋକନ୍ ମାରେ, ଏଇଟା ଟିକେ ସମସ୍ୟା ରହୁଛି। ଯାହାର ଧାନ ଫାଷ୍ଟ ମାର୍କେଟ ହେବା, ସେ ଫାଷ୍ଟ ଆରାଇଭାଲ୍ ଫାଷ୍ଟ ପରଚେସିଂ ଏ ସିଷ୍ଟମରେ ମାର୍କେଟରେ ଚଲିଲେ ଭଲ ହେତା।
ଆଉ ଜଣେ ଚାଷୀ ଅଛନ୍ତି, କ'ଣ କହିବେ ସାର୍?
ହେଇ ଅସୁବିଧା ଆଜ୍ଞା, ଟୋକନ୍ ଯାହାର ଧାନ ରେଡ଼ି ହେଇଛେ ତାକେ ଟୋକନ୍ ନାଇଁ ଆସି, ଆଉ ଯାହାର ଧାନ ନାଇଁ ରେଡ଼ି ହେଇ ତାର ଧାନ ଆସି ଟୋକନ୍ ଆସି ହେଇଛି। ହେଥିର୍ଲାଗି ଟୋକନ୍ ବ୍ୟବସ୍ଥା ନାଇଁ ହେଇକିରି ଆଗରୁ ପିପା ସିଷ୍ଟମ୍ ଯଦି ହେତା ବୋଲେ ଚାଷୀମାନେ ବହୁତ ଜଲ୍ଦି ଧାନ କ୍ରୟ ବିକ୍ରୟ କରିପାରିବେ ଆଜ୍ଞା।
ଆଗଧାଡ଼ି ଚାଷୀମାନେ ସବୁ ପଛକେ ପଲେଇ ଯିବେ, ସେଥିର୍ଲାଗି ବହୁତ ଅସୁବିଧାର ସମ୍ମୁଖୀନ ହେବା ବୋଲି ଚାଷୀମାନେ ସମସ୍ତେ ପୁରା ହା ହଲ୍ଲା ଚାଲିଛେ। ଅଫିସର ମାନେ କହୁଛନ୍ତି ଆଜ ହେବା, କାଲ୍ ହେବା, ପରଦିନ ହେବା, ଏମିତି କରି ସୁକ୍ଟାପଲ୍ଲୀ ଗୋଟେ ଚାଷୀ ମୁଇଁ ବି ଜଷ୍ଟ ପଚାରିକି ଜଷ୍ଟ ଆସିଛି। ମୁଇଁ ଯେ ଦେଖିଲି ଯେ ଆସନ୍ତା ଡିସେମ୍ବର 24 ତାରିଖ ତାର ଆସବା। ଧାନ ରେଡ଼ି ହେଲାନ, 15 ଦିନ ହେଇଗଲା ତାର ରେଡ଼ି ହେଇଗଲାନ। ଯେନ୍ଟାକି ଜିଲ୍ଲା ପ୍ରଶାସନ ଯାହାକି କହିଲେ ଭୁବନେଶ୍ୱର ବାଲି କହୁଛୁଁ କରବେ, ସେମାନେ ଯେନ୍ କରବାଟା ଏଇଟା ବହୁତ ଅସୁବିଧାର ଆଉ ଦୁଃଖର କଥା ହେଇଯାଉଛି ଏଇଟା।
ଆପଣ ଯାହା ସିଧାସଳଖ ଦୃଶ୍ୟ ଦେଖନ୍ତୁ, ହଜାର ହଜାର ବସ୍ତା ଧାନ ପଡ଼ିଛି କଲାପାଣି ମାର୍କେଟ ୟାର୍ଡ଼ରେ। ଚାଷୀମାନେ ଧାନ ଆଣିକି ରଖିଛନ୍ତି, କିନ୍ତୁ ଟୋକନ ତାଙ୍କର ଆସିବା ନାହିଁ, ସେମାନେ ବିକ୍ରି କରିପାରୁନାହାନ୍ତି। ତ ତାଙ୍କର ଅଭିଯୋଗ ହେଲା ଯେ ଟୋକନ ଯେଉଁ ସରକାର ନିୟମ କରିଛନ୍ତି ତାକୁ ଅତି ଶୀଘ୍ର ଆଣିକରି ଦେଲେ ତାଙ୍କର ଧାନଟା ଉଠିଲେ ସେମାନେ ତାଙ୍କର ପ୍ରାପ୍ୟ ପାଇବେ। ତ ସେଥିଲାଗି ସେମାନେ ଅନୁରୋଧ କରୁଛନ୍ତି ସରକାରକୁ, ଯେଉଁ ଟୋକନ ବ୍ୟବସ୍ଥା କରାହେଇଛି ତାକୁ ସୁବ୍ୟବସ୍ଥା କରନ୍ତୁ, ନହେଲେ ପୂର୍ବରୁ ଯେଉଁ ପିପାସ୍ ସିଷ୍ଟମ ଥିଲା ସେ ପିପାସ୍ ଲାଗୁ କରନ୍ତୁ। କଲାପାଣି ମାର୍କେଟ ୟାର୍ଡ଼ରୁ ଦୀପକ ଶର୍ମା, ଓଟିଭି।